ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ମୁଁ ଅଛି ଉଦଳା ପଟେ। ଆଉ ଆପଣମାନେ ମୋତେ ଦେଖିପାରୁଛନ୍ତି ଯେ ମୁଁ ଏବେ ନଦୀରେ ଅଛି। ଆଉ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି ଯେ ଘର ପାଖରେ ହିଁ ପାହାଡ଼ ଅଛି, ଯାହାକି ଆପଣ ଦେଖିପାରୁଛନ୍ତି ଏଇଟା ପାହାଡ଼ ଦେଖାଯାଉଛି। ଏଇଟା ଗୋଟେ ପାହାଡ଼, ଆଉ ସେଇଟା ଗୋଟେ ଖୁଣ୍ଟ ଭଳିଆ ଦେଖାଯାଉନି, ସେଠି ପଥର ହିଁ, ସେଇଟା ପଥର ହିଁ ଉଞ୍ଚା ହେଇଛି। ଆଉ ଏଠି ପାଖ ହିଁ ହେବ ପାହାଡ଼ଟା, ଯାହାକି ଏଠୁ ହେବ 1 କିଲୋମିଟର ପାଖାପାଖି। ଏ ପାହାଡ଼ରେ ଯାହା ଦେଖାଯାଉଛି, ଏ ପାହାଡ଼ ଯିବା ପାଇଁ ଏଇଠି ରାସ୍ତା ଅଛି। ଆଉ ଏଠୁ ହିଁ ମାନେ 1 କିଲୋମିଟର ହେବ ସେ ପାହାଡ଼କୁ। ଏଇଠୁ ବହୁତ କ୍ଲିୟର ଦେଖାଯାଉଛି ପାହାଡ଼ ବି। 1 କିଲୋମିଟର ବି ହେବନି ବୋଧେ ଲାଗୁଛି, ଯାହାକି ବହୁତ ପାଖରେ ଦେଖାଯାଉଛି। କିନ୍ତୁ ଏବେ ଇଭିନିଂ ଟାଇମ୍ ନା, ସେଥିପାଇଁ ଟିକେ ସେମିତି ଦେଖାଯାଉଛି, ଭଲସେ କ୍ଲିୟର ଦେଖାଯାଉନି। ଆଉ ଯେଉଁ ମୁଁ ଆପଣଙ୍କୁ ଦେଖେଇଲିନି ଯେ ପଥର, ସେ ପଥର ପାହାଡ଼ ଯେଉଁ ପଥର ସେଇଟା ଯେଉଁ ଦେଖାଯାଉଛି, ସେଇଟା ପଥର ହିଁ ଉଞ୍ଚା ହେଇଛି, ଆଉ ନହେଲେ ସେମିତି କିଛି ପାହାଡ଼ ନାହିଁ। ଆଉ ଏଇ ଯେଉଁ ଆପଣ ନଦୀ ଦେଖୁଛନ୍ତି, ଏଇଟା ଯାହା ଦେଖୁଛନ୍ତି, ଏଇଟା ଆସିଛି ଦେବକୁଣ୍ଡ ହେଲା। ଦେବକୁଣ୍ଡରୁ ଆସିଯାଇଛି ଏଇ ନଦୀଟା। ଯେତିକି ପାଣି ବି ଆସୁଛି ଦେବକୁଣ୍ଡରୁ ଆସୁଛି ଏ ପାଣି ଗୁଡ଼ା ସବୁ। ଯାହାକି ଏଇ ପାଣି ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ସବୁ ଦେବକୁଣ୍ଡର ପାଣି ଗୁଡ଼ା ହେଲା। ମାନେ କ'ଣ ଆମର ମୟୂରଭଞ୍ଜରେ ଗୋଟେ ଦେବକୁଣ୍ଡ ଗୋଟେ ସ୍ଥାନ ଅଛି, ଯାହା ଦର୍ଶନୀୟ ସ୍ଥାନ, ଯାହାକି ପିକନିକ୍ ସ୍ପଟ୍। ସେଗୁଡ଼ା ସେଇଠିକାର ପାଣି ହିଁ ଏଗୁଡ଼ା ଆସୁଛି, ଯାହାକି ଆପଣ ଦେଖିପାରୁଛନ୍ତି ଉପର ଆଡ଼ୁ ଆସୁଛି, ଯାହାକି ଏଇଥିପାଇଁ ଟିକେ ଟିକେ ଏବେ ପାଣି ଅଛି। ତ ଲୋକମାନେ ଯେତେବେଳେ ପାରନ୍ତି ସେପଟେ ଆସିବା ପାଇଁ, ତ ଏଇ ପଥର ଉପରେ ଦେଇକରି ଗୋଟେ ବଢ଼ିଆ ଗୋଟେ ବାଉଁଶରେ ବନେଇଛନ୍ତି, ବାଉଁଶ ବନେଇଛନ୍ତି, ଏମିତି ଚାଲିକରି ସେପଟକୁ ପାର ହେଇଯାଆନ୍ତି ହେଲା। ଯେହେତୁ ଏଠି ପାଣି ଅଛି ନା, ପାଣି ଯାଉଛି, ସେଥିପାଇଁ ଲୋକ ସେଠୁକୁ ପଳେଇଯାଆନ୍ତି ସେପଟକୁ ହେଲା। ଆଉ ଏ ତଳକୁ କେତେ ତଳକୁ ପଳେଇ ଆସିଛି ମୁଁ ଜାଣିନି, କେତେ କେତେ ତଳକୁ ପଳେଇ ମୁଁ ଜାଣିନି। ତ ଏପରି ବନେଇଛନ୍ତି, ବହୁତ ଦିନ ହେଲା ବୋଧେ ଭାଙ୍ଗି ଯାଉଛି। ଆଉ ଚାଲିତେ ବହୁତ ମଜା ଲାଗୁଛି। ଆଉ ଏଠୁ ପାଖାପାଖି ଦେବକୁଣ୍ଡ ହେବ 4-5 କିଲୋମିଟର ପାଖରେ ହିଁ ହେବ ଏଠୁ, ବେଶୀ ଦୂର ବି ନାହିଁ ଦେବକୁଣ୍ଡ। ତ ମୁଁ ଯେତେବେଳେ ଏପଟେ ଆସେ, ମୁଁ ମ୍ୟାକ୍ସିମମ୍ ପଳେଇଯାଏ ଦେବକୁଣ୍ଡକୁ, ଯେହେତୁ ପାଖ ଅଛି। ଆଉ ଦେବକୁଣ୍ଡ ଏବେ କ'ଣ, ଦେବକୁଣ୍ଡ ଏବେ ଯେତେବେଳେ ପଶିକି ଯିବେ, ବାଇକ୍ ନେଇଯିବେ, ନହେଲେ ଯାହା ବି ଯାହାରେ ବି ଆସିଥିବେ, ଭିତରକୁ ହେଲା ନାହିଁ। ଭିତରକୁ ଆହୁରି 1 କି 2 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ ପାହାଡ଼ ଭିତରକୁ ନା। ତ ମୁଁ ମାନେ କ'ଣ ଯେତେବେଳେ ଯାଏ, ତ ମୁଁ ବି ମାନେ କ'ଣ ଗାଡ଼ି ରଖିକିନା ପଳେଇଯାଏ। ଆଉ ମୋ ଗାଡ଼ି ଅଛି, ସେ ଉପରେ ଅଛି। ମୁଁ ସ୍କୁଟିରେ ଆସିଥିଲି ଏପଟେ ବୁଲାବୁଲି। ତ ନଦୀ ଥିଲା ସେଠି, ତ ମୁଁ ସେଠି ଉଠିକିନା ପଳେଇ ଆସିଛି ଏଇ ସିଧା। ଆଉ ଏ ଯେଉଁ ବାଉଁଶ ଦେଖୁଛନ୍ତି, ଏ ବାଉଁଶ ଗୁଡ଼ା ଗୋଟେ ଏମିତି ଯେଉଁ ବନେଇଛନ୍ତି ଏଗୁଡ଼ା, ଏଠି ଯାହା ଦେଖିପାରୁଛନ୍ତି, ଏଗୁଡ଼ା ସବୁ ମାନେ କ'ଣ କେବେ ଗୋଟେ ହାଟ ବସେ ହେଲା, ମାନେ ଛୋଟ ମୋଟିଆ ହାଟ ବସେ, ପନିପରିବା ଆଣିଥାନ୍ତି। ଆଉ ଯାହାକି ଯାହା ଏଇ ଏରିଆ ଚାଷବାସ କରନ୍ତି, ଯାହା ଛୋଟ ମୋଟ ପାଇଁ ପନିପରିବା ଆଣିଥାନ୍ତି ଆଉ ବିକନ୍ତି। ଆଜି ଏଠି ହାଟ ନୁହେଁ, ଗୋଟେ ଜାଗାରେ ହାଟ ହେଉଛି। ମୁଁ ସେଠିକି ପଳେଇଯିବି। ମୋତେ ବି କିଛି ପନିପରିବା କିଣିବାକୁ ପଠେଇଛନ୍ତି, ତ ମୁଁ ସେଠି ବି କିଣିକିରି ମୁଁ ବି ଘରକୁ ନେବି। ଆଉ ମୁଁ ଏଇ ସ୍କୁଟିରେ ଆସିଥିଲି, ତ ଭାବିଲି ଟିକେ ବୁଲାବୁଲି କରି ଆସିବି। ଆଉ ଇଭିନିଂ ଭିଉଟା ବହୁତ ଭଲ ଦେଖାଯାଉଥିଲା। ଏବେ ସେ ପାହାଡ଼ ପଛକୁ ସୂର୍ଯ୍ୟ ଭିତରକୁ ପଶିଗଲେ। ଆଉ ଆପଣ ଯାହା ଦେଖିପାରୁଛନ୍ତି, ପାହାଡ଼ଟା ସେଠି ଅଛି। ଆଉ ମୁଁ ଏବେ ପଳେଇଯିବି, ଯେଉଁଠି ହାଟ ଅଛି, ମୁଁ ସେଠି ମାର୍କେଟିଂ କରି ପଳେଇଯିବି। ଆଉ ରାସ୍ତାଟା ଏଇଦିକେ ଯାଇଛି, ଏଇ ଦିଗରେ ରାସ୍ତା ଯାଇଛି ଯେ ଯେଉଁ ଦେବକୁଣ୍ଡକୁ ଯାଇଛି, ଏଠି ରାସ୍ତା ଅଛି। ଆଉ ମୁଁ ସେପଟେ ଆସିଥିଲି, ତ ମୁଁ ସେଠୁ ପଳେଇଯିବି, ଯାହାକି ଆପଣମାନେ ମୋତେ ଦେଖିପାରୁଛନ୍ତି। ତ ଚାଲ, କେମିତି ଏପଟେ ମାର୍କେଟିଂ ହୁଏ, କ'ଣ ହାଟ କେମିତି ବସେ, ମୁଁ ଆପଣଙ୍କୁ ସବୁ ଦେଖିବି। ତ ସମସ୍ତେ ଭିଡ଼ିଓ ରୁହନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏପଟେ ରାସ୍ତାଟା ଏପରିକା ଆପଣ ଦେଖିପାରୁଛନ୍ତି। ଆଉ ତା ତ ଦେଇକରି ପାଣି ଯାଏ, ଛୋଟ ଗୋଟେ କେନାଲ ବନେଇଛନ୍ତି। ଆଉ କେବେ ଏବେ ଶୁଖି ଯାଇଛି ବୋଲି ପାଣି ଏବେ ଯାଉନି, ଦେଖାଯାଉନି ଭଲସେ। ଆଉ ରାସ୍ତାଟା ଏପରି ଅଛି ଏପଟେ। ଆଉ ଏଠି ପାଖ ହିଁ ହେବ ଘର ଗୁଡ଼ା। ଏପଟେ ବି ଅଛି ଘର, ସେଠି ବି ଅଛି, ସେଠି ବି ଅଛି ଗୋଟେ ଘର, ଦେଖାଯାଉନି ଭଲସେ। ସେଠି ଗୋଟେ ଘର ଅଛି। ଆଉ ଏବେ ଏଇଠି ଦୁଇଟା ରାସ୍ତା ପଳେଇ ଯାଇଛି, ଯାହାକି ଆପଣ ଡାହାଣ ପଟେ ଦେଖୁଛନ୍ତି, ବାମ ପଟେ। ମୁଁ ବାମ ପଟେ ପଳେଇ ଯାଉଛି। ତ ଏପଟେ ଗାଁ ପଶି ଯାଇଛି, ଆଉ ଏପଟେ ବି ଗାଁ ଯାଇଛି, ଯାହାକି ଆପଣ ଦେଖିପାରୁଛନ୍ତି। ଆଉ ଏ ଛୋଟ ଛୋଟ କଦଳୀ ଗଛ ଅଛି ଲଗେଇଛନ୍ତି ସାଇଡ଼୍ରେ, ଯାହାକି ପାଣି ଗୁଡ଼ା ଏବେ ଟିକେ ଟିକେ ଅଛି, ଯାହାକି ଆପଣ ଦେଖୁଛନ୍ତି ପାଣି ଗୁଡ଼ା ଏବେ ଅଛି।
ଆଉ ଆଗରେ ଘର ଗୁଡ଼ା ଅଛି ସବୁ। ଏଗୁଡ଼ା ପାଣି ଅଛି, ଦେଖୁଛନ୍ତି, ଟିକେ ଟିକେ ପାଣି ଯାଉଅଛି, ହେଲେ ବି ଆଉ କଦଳୀ ଗୁଡ଼ା ଲଗେଇଛନ୍ତି। ଆଉ ଏପଟେ ଏତେ ଚାଷ କରିନାହାନ୍ତି। ଆଉ ଘର ଦେଖିପାରୁଛନ୍ତି। ତ ଗୋଟେ ଘର ପାଖାପାଖି ପହଞ୍ଚିଗଲି, ଯାହାକି ଆପଣ ଦେଖୁଛନ୍ତି ଟାଇଲ୍ ସରି ଏଜବେଷ୍ଟର ଘରଟା। ଏଟା ପାଣି ଦେଉଛି, ଏଇଟା ଦେଖିପାରୁଛନ୍ତି। ଆଉ ଏପଟେ ଲୋକମାନେ କ'ଣ ଏଇ ଯେଉଁ ଆପଣ ଛୋଟ ଛୋଟ କେନାଲ ଦେଖୁଛନ୍ତି, ସେଇ ପାଣିରେ ବି ଲୋକ ଗାଧାନ୍ତି। ଆଉ ନହେଲେ ତାଙ୍କର ଯେଉଁ ଘରେ ଥିବ ଯେ କୂଅ ଟ୍ୟୁବୱେଲ୍, ସେଟା ଗାଧେଇ ପଡ଼ନ୍ତି। ଆଉ ଏପଟେ ପାଣି ଟିକେ ଏତେ ନାହିଁ, ମାନେ କ'ଣ ଆଉ ସମସ୍ତଙ୍କ ଘରେ କୂଅ କି ଟ୍ୟୁବୱେଲ୍ ଥାଏନି, ସେଥିପାଇଁ ଏ ପାଣି ଦେଖିପାରୁଛନ୍ତି, ଏ ବାଉଁଶରେ ବନେଇଛନ୍ତି ସେପଟକୁ ପାରିବା ପାଇଁ, ଏଇଟା ଦେଖିପାରୁଛନ୍ତି। ଆଉ ଏ ପାଣି ସବୁ ଗାଧାନ୍ତି। ସେମିତି ବହୁତ ଗୁଡ଼ା ଅଛି ଆଗକୁ। ଆଉ ମୁଁ ପାଖାପାଖି ଯେଉଁଠି ହାଟ ବସିଛି, ସେ ପାଖାପାଖି ପହଞ୍ଚିଗଲି। ଛୋଟ ଗୋଟେ ମାର୍କେଟ ଭଳିଆ ବସିଛି, ଯାହାକି ଗାଁ ପାଖରେ। ସେଠି ଆପଣ ଦେଖୁଛନ୍ତି, ସେଠି ଅଛି, ସେଠି ବସିଛି ମାର୍କେଟ ଭଳିଆ ଗୋଟେ। ଆଉ ମୁଁ ସେଇଠି ପଳେଇ ଯାଉଛି ଏଇ ବାଟ ଦେଇକରି।
ହାଟକୁ ବସାଇଲା ପରେ ତାପରେ ହାଟରେ ଏତେ ଭିଡ଼ ନଥିଲା ଆଉ ପନିପରିବା ବି ବହୁତ କମ୍ ଆଣିଥିଲେ, ଯାହାକି ଆପଣ ବାଁ ପଟେ ଡାହାଣ ପଟେ ଦେଖୁଛନ୍ତି।